Hello friends, welcome to my channel Nilima's Multi Blog. ଆଜି ମୁଁ ଆପଣମାନଙ୍କ ପାଇଁକା କଖାରୁ ଫୁଲର ବରା ରେସିପି ନେଇକି ଆସିଛି। ଆପଣମାନଙ୍କୁ ଯଦି ମୋର ଏ ରେସିପିଟି ଭଲ ଲାଗିଲା, ତେବେ ମୋର ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ, ଆପଣ ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର ମଧ୍ୟ କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ରେସିପିଟି। କଖାରୁ ଫୁଲ ବରା ତିଆରି କରିବା ପାଇଁ ମୁଁ କଖାରୁ ଫୁଲ ନେଇଛି। ଅରୁଆ ଚାଉଳକୁ 2 ଘଣ୍ଟା ଆଗରୁ ବତୁରେଇ ନେଇଥିଲି। ଏବେ ତାକୁ ମିକ୍ସି ଜାର୍ରେ ପକାଇ ତା ଦେହରେ ଅଳ୍ପ ଜିରା, ରସୁଣ ଆଉ କଞ୍ଚା ଲଙ୍କା, ସ୍ୱାଦ ଅନୁସାରେ ଲୁଣ ପକାଇ ଗ୍ରାଇଣ୍ଡିଙ୍ଗ କରିନେବା। ତାୱା ଗରମ କରି ଅଳ୍ପ ତେଲ ଦେଇ କଖାରୁ ଫୁଲକୁ ପିଠଉରେ ବୁଡ଼ାଇ ତାୱାରେ ଦେଇଦେବା। ଗୋଟେ ପଟ ହେଇଗଲେ ଆର ପଟ ପଲଟାଇ ନେବା। ଏବେ ଦେଖନ୍ତୁ, ଆମ କଖାରୁ ଫୁଲ ଭଜା ରେଡ଼ି। ଏବେ ଆମେ ଆକୁ ସର୍ଭ କରିନେବା। ଆପଣମାନଙ୍କୁ ମୋର ଏ ରେସିପିଟି କିପରି ଲାଗିଲା, ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ମୋର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆପଣ ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ।